ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ କୋଭିଡ ନିୟମ ଉଲ୍ଲଂଘନ କରିଥିବା ହଂସୁଆ ବାବାଙ୍କୁ ଅଟକ ରଖିଛି ଖୋର୍ଦ୍ଧା ବାଘମାରୀ ପୋଲିସ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ବାଘମାରୀରେ ଥିବା ଆଶ୍ରମରୁ ବାବାଙ୍କୁ ଉଠାଇ ଆଣି ପଚରାଉଚରା କରିଛି ପୋଲିସ। ସେପଟେ ଜଗତସିଂହପୁର କୁଜଙ୍ଗ ବ୍ଲକର କୃଷ୍ଣଚନ୍ଦ୍ରପୁର ସତରା ଗାଁରେ ଥିବା ଶିରିଡ଼ି ସାଇବାବାଙ୍କ ମନ୍ଦିରରେ କିଭଳି ଶିରିଡ଼ି ସାଇଙ୍କ ସାମ୍ନାରେ ମଣିଷ ପୂଜା ଚାଲିଥିଲା, କିଭଳି କୋଭିଡ କଟକଣା ଉଲ୍ଲଂଘନ କରି ହଂସୁଆ ବାବା ନିଜର ଅନୁଗତଙ୍କ ଦ୍ୱାରା ନିଜର ଆଳତି କରାଉଥିଲେ, ତାର ଖୁଲାସା କରିଥିଲା ନ୍ୟୁଜ୍ ସେଭେନ୍।
କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଖୋର୍ଦ୍ଧା ବାଘମାରୀ ଥାନାରେ ଅଟକ ହଂସୁଆ ବାବା। ଜଗତସିଂହପୁର କୁଜଙ୍ଗ ବ୍ଲକର କୃଷ୍ଣଚନ୍ଦ୍ରପୁର ସତରା ଗାଁରେ ଥିବା ଶିରିଡ଼ି ସାଇବାବାଙ୍କ ମନ୍ଦିରରେ କିଭଳି ଶିରିଡ଼ି ସାଇଙ୍କ ସାମ୍ନାରେ ମଣିଷ ପୂଜା ଚାଲିଥିଲା, କିଭଳି କୋଭିଡ କଟକଣାକୁ ଉଲ୍ଲଂଘନ କରି ନିଜ ଅନୁଗତଙ୍କ ଦ୍ୱାରା ନିଜର ଆଳତି କରାଉଥିଲେ ହଂସୁଆ ବାବା, ଦର୍ଶକଙ୍କ ଆଗରେ ତାର ଗୋଟି ଗୋଟି କରି ସମସ୍ତ ପ୍ରମାଣ ରଖିଥିଲା ନ୍ୟୁଜ୍ ସେଭେନ୍। ଲକଡାଉନ ସମୟରେ ଯେତେବେଳେ ଶ୍ରଦ୍ଧାଳୁଙ୍କୁ ମନ୍ଦିର ମନା ଥିଲା, ସେତେବେଳେ ସତରାରେ ଥିବା ଶିରିଡ଼ି ସାଇ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଅନୁପସ୍ଥିତିର ସୁଯୋଗ ନେଇ ନିଜର ଆସ୍ଥାନ ଜମାଇଥିଲେ ଖୋର୍ଦ୍ଧା ବାଘମାରୀର ଏହି ହଂସୁଆ ବାବା। ଶିରିଡ଼ି ସାଇଙ୍କ ପୂଜାର୍ଚ୍ଚନା ଆଳତି ବନ୍ଦ କରିବା ସହ ସାଇଙ୍କ ସାମ୍ନାରେ ନିଜର ଆସ୍ଥାନ ଜମାଇଥିଲେ। ଗଳାରୁ ପାଦ ପର୍ଯ୍ୟନ୍ତ ତୁଳସୀମାଳ ପକାଇ ଏକ ସିଂହାସନ ଉପରେ ବାବା ବସିଥିବା ବେଳେ ତାଙ୍କର କିଛି ଅନୁଗତ ବାବାଙ୍କ ପୂଜାର୍ଚ୍ଚନା ଓ ଆଳତି କରିବାର ଦୃଶ୍ୟକୁ କଏଦ କରିଥିଲା ନ୍ୟୁଜ୍ ସେଭେନ୍ ଟିମ୍। ଏଥିରେ ବାବା ଓ ତାଙ୍କ ଅନୁଗତମାନେ ଖୋଲାଖୋଲି କୋଭିଡ ନିୟମ ଉଲ୍ଲଂଘନ କରିଥିବାର ପ୍ରମାଣ ସାମ୍ନାକୁ ଆସିଥିଲା। ବାବା କିନ୍ତୁ ଏହାକୁ ମାନିବାକୁ ନାରାଜ।
କିଛି ନାହିଁ, ତୁଳସୀ ଫୁଳସୀ କିଛି ନୁହଁ, ମିଛ କଥା। ଯିଏ ବାହାର ଆଇଲା ଏମିତି କଣ ଗୁରୁ ବୋଲି କିଏ ପକେଇ ଦେଉଛି, ଆମେ ସାଥିରେ କାଢ଼ି ଦେଉଛୁ, ମିଛ କଥା।
ବାବା, ସାଇବାବାଙ୍କ ଜାଗାରେ ଆପଣ ପୂଜା ପାଉଛନ୍ତି?
ନାଇଁ, ସେଟା ସେମାନେ ଆମେ ଆସିଲା ପରେ ସେଠୁ ସେମାନେ ତାଙ୍କ ଫଟୋ ପୂଜା କରୁଛନ୍ତି, ଆମେ ଏଥିରେ କିଛି ନାହିଁ।
ଆପଣ ପୂଜା ପାଉଛନ୍ତି ବୋଲି ଯାହା ଅଭିଯୋଗ ଅଛି, ଅଭିଯୋଗ ମଧ୍ୟ ଅଛି।
କଥାଟା ପିଲାମାନେ ବୁଝୁନାହାନ୍ତି। ଆମେ ଏଇଠିକି ଆଇଛୁ, ଆମେ ଏଇଠୁ ପଳେଇବୁ, ସେ ଯଦି ଏଠି ଫଟୋ ଉଠେଇ ପକେଇଦେବ, ଆମେ ଆଉ କଣ କରିବୁ?
ସେପଟେ ହଂସୁଆ ବାବାଙ୍କ ଏଭଳି ଆଚରଣ ସ୍ଥାନୀୟ ସାଇ ଶ୍ରଦ୍ଧାଳୁଙ୍କ ଭାବାବେଗକୁ ଗଭୀର ଆଘାତ ଦେଇଥିଲା।
ବାବାଙ୍କର ସେବା ଚାଲିଥିଲା, ବାବାଙ୍କର ପୂଜା ଚାଲିଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ତାଙ୍କ ବାବାଙ୍କର ଆଳତି ସମୟରେ ଯଦି ହେଉଛି ବାବାଙ୍କ କ୍ୟାସେଟ୍ ବାଜୁଛି, କିନ୍ତୁ ଆଳତି ହେଉଛି ଇଏ କଥାକଥିତ ଆତ୍ମଘୋଷିତ ବାବାଙ୍କ ପାଖରେ। ଯେମିତି ଆମର ପୂର୍ବରୁ ଚାଲିଥିଲା ସେମିତି ଚାଲୁ। ଆକୁ ପ୍ରଶାସନ ତା ନିୟନ୍ତ୍ରଣକୁ ନେଲେ ବି ଆମର କିଛି ଇଏ ନାହିଁ। ସ୍ୱତନ୍ତ୍ର ଭାବରେ ଗୋଟେ ଟ୍ରଷ୍ଟ ଗଢ଼ା ହେଇକି ଶୃଙ୍ଖଳା ସହିତ ଚାଲୁ।
ତୁଳସୀ ତାଙ୍କ ପାଦ ପାଖରୁ ବେକ ପର୍ଯ୍ୟନ୍ତ, ମୁଣ୍ଡ ମଥା ପର୍ଯ୍ୟନ୍ତ ସବୁଆଡ଼େ ବ୍ୟବହାର କରାଯାଉଛି ପରା। ପ୍ରତିବାଦ କଲେ ତାର ତମକୁ ଯଦି ଭଲ ନ ଲାଗୁଛି ତମେ ଏଠିକି ନ ଆସ, ଆର ଉତ୍ତରଟା ମିଳୁଛି ଏଇଆ। କିନ୍ତୁ ଏ ଜିନିଷଟା ଯେମିତି ସବୁଦିନ ପାଇଁ ବନ୍ଦ ହଉ, ବାବାଙ୍କର ପୂଜା କେମିତି ଚାଲୁ, ଏଇଟା ହିଁ ଆମର।
ନ୍ୟୁଜ୍ ସେଭେନରେ ଏନେଇ ଖବର ପ୍ରସାରଣ ପରେ ଆକ୍ସନକୁ ଆସିଥିଲା ଜଗତସିଂହପୁର ଜିଲ୍ଲା ପ୍ରଶାସନ। କୁଜଙ୍ଗ ପୋଲିସ ବାବାଙ୍କ 3 ଜଣ ଅନୁଗତଙ୍କୁ ଥାନାକୁ ଆଣି ପଚରାଉଚରା ଚଳାଇଥିବା ବେଳେ ସେପଟେ ଖୋର୍ଦ୍ଧା ବାଘମାରୀ ଥାନାରେ ଅଟକ ଅଛନ୍ତି ଖୋଦ୍ ହଂସୁଆ ବାବା।
ନା, ଆମେ ତ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଗଲୁ। ଆମେ ଇନଫର୍ମେସନ୍ ପାଇଲୁ କିଛି ଲୋକ ଗ୍ୟାଦରିଂ ହେଇଛନ୍ତି, ସାଇ ମନ୍ଦିରରେ ବାବା ତିନି ଜଣଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ଖବର ପାଇକି ତାଙ୍କ ସାଙ୍ଗେ ସାଙ୍ଗେ ଥାନାକୁ ନେଇ ଆସିଛୁ।
କୋଭିଡ଼ ଟାଇମ୍ରେ କୌଣସି ମନ୍ଦିରରେ ଆଳତି ହେବନି କିମ୍ବା ଭିଡ଼ ଜମିବେନି, ସେଥିପାଇଁ ଲୋକମାନେ ନିଜ ନିଜ ଘରରେ ଅଛନ୍ତି। ଆମେ ବି ତାକୁ ଭିଜିଟ୍ କରିପାରୁନୁ। ଆମେ ଏଇ ଆଶାରେ ରହୁଛୁ ଯେ ନିଶ୍ଚୟ ଭାବେ ସେଠି କିଛି ଚାଲିନଥିବ। ଏଇ ସମୟର ଫାଇଦା ନେଇ ଯିଏ ବି ମନ୍ଦିରର ଅଧିକାରୀ ଅଛନ୍ତି, ସେ ବାବାମାନଙ୍କୁ ଆଣି ଏଇ ଯେଉଁ କାରନାମା କରିଛନ୍ତି, ଏ ସମ୍ପୂର୍ଣ୍ଣ ଆଜିଠାରୁ ସମ୍ପୂର୍ଣ୍ଣ ଭାବେ ବନ୍ଦ।
ହଂସୁଆ ବାବାଙ୍କ ବିରୋଧରେ କୋଭିଡ ନିୟମ ଉଲ୍ଲଂଘନର ଯଥେଷ୍ଟ ପ୍ରମାଣ ରହିଛି, ଯାହାକୁ ନେଇ ବାବାଙ୍କୁ ଗିରଫ କରିପାରେ ପୋଲିସ। ତେବେ ଖୋର୍ଦ୍ଧା ବାଘମାରୀରେ ଥିବା ବାବାଙ୍କ ଆଶ୍ରମଠାରୁ ଆରମ୍ଭ କରି ଜଗତସିଂହପୁରରେ ବାବା ଆସ୍ଥାନ ଜମାଇଥିବା ସାଇ ମନ୍ଦିର ପର୍ଯ୍ୟନ୍ତ କ'ଣ ସବୁ ବେଆଇନ କାର୍ଯ୍ୟ ଚାଲିଥିଲା, ତାର ଖୋଳତାଡ଼ ମଧ୍ୟ କରୁଛି ପୋଲିସ। ଜଗତସିଂହପୁରରୁ ମନୋଜ ଦାସ, ପ୍ରଶାନ୍ତ ସ୍ୱାଇଁ, ପାରାଦୀପରୁ ଜ୍ଞାନେନ୍ଦ୍ର ମହାନ୍ତି ଏବଂ ଖୋର୍ଦ୍ଧାରୁ ଲୋହିତ ନାରାୟଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ସେଭେନ୍।